ପୌର ପ୍ରତିନିଧିଙ୍କୁ ବଡ଼ ଭେଟି, ବଢ଼ିଲା ପାରିତୋଷିକ। ମାସିକ 50,000 ଟଙ୍କା ପାଇବେ ମେୟର। ଏନ୍ଏସି ଅଧ୍ୟକ୍ଷଙ୍କୁ 10,000, କର୍ପୋରେଟର ଓ କାଉନସିଲରଙ୍କ ପାରିଶ୍ରମିକ ବୃଦ୍ଧି, ମିଳିବ ଅନୁକମ୍ପା ସହାୟତା। ରାଜ୍ୟରେ ଗଠନ ହେଲା ଆଉ 22 ଏନ୍ଏସି। ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ। ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ କୃତଜ୍ଞତା। କନିଷ୍ଠ ଶିକ୍ଷକଙ୍କୁ ଖୁସି କରିଦେଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଜୁନିୟର ଟିଚରଙ୍କ ଦରମା, ଏବେ ମିଳିବ ମାସିକ 20,000 ଟଙ୍କା। 2023 ଜାନୁଆରୀରୁ ପିଛିଲା ଭାବେ ଲାଗୁ। ପୂର୍ବରୁ ପାଉଥିଲେ 13,800। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ଜଣାଇଥିଲେ ସମସ୍ୟା। ଉପକୃତ ହେବେ 12,784 କନିଷ୍ଠ ଶିକ୍ଷକ। ନବୀନଙ୍କୁ ଦେଲେ ଧନ୍ୟବାଦ। ଓଡ଼ିଶାର ଗୌରବଙ୍କୁ ରାଜ୍ୟ ସରକାରଙ୍କ ସର୍ବଶ୍ରେଷ୍ଠ ସମ୍ମାନ ପଦ୍ମ। ପ୍ରତିଭାଙ୍କୁ ମିଳିବ 25,000 ଟଙ୍କାର ମାସିକ ସମ୍ମାନ ରାଶି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା ଏପ୍ରିଲରୁ ମିଳିବ ଅର୍ଥ। ପ୍ରତିଭା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି କୃତି ସନ୍ତାନ। ବଳିଷ୍ଠ ଅବଦାନକୁ ମିଳିଲା ସମ୍ମାନ। ମନ କଥା ବୁଝି ସମସ୍ୟାର କରନ୍ତି ସମାଧାନ। ଆଜି ବି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଛୁଟିଲା କୃତଜ୍ଞତାର ସୁଅ। ପାରିତୋଷିକ ବୃଦ୍ଧି ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ଧନ୍ୟବାଦ ଅର୍ପଣ। ଆଶାକର୍ମୀ ବି ଜଣାଇଲେ କୃତଜ୍ଞତା। ଦାବି ପୂରଣ ପରେ ଧନ୍ୟବାଦ ଦେଲେ ମୁସଲିମ ସମ୍ପ୍ରଦାୟ। କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଓପିଏସ୍ ସଂଘ କହିଲା thank you CM. ଗଡ଼ିବ ମେଟ୍ରୋ, ଜୋରରେ ଦୌଡ଼ିବ ଟ୍ୱିନ୍ ସିଟି। ଶିଳାନ୍ୟାସର କିଛି ମାସ ଭିତରେ ଆରମ୍ଭ ହେଲା ନିର୍ମାଣ ପ୍ରକ୍ରିୟା। କଟକ ଭୁବନେଶ୍ୱର ମେଟ୍ରୋ ପାଇଁ ଟେଣ୍ଡର ଆହ୍ୱାନ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ଆଚାର୍ଯ୍ୟ ବିହାର। 6ଟି ସ୍ପଟରେ ହେବ ଷ୍ଟେସନ। ରେଳ ଲାଇନ୍ ବିଛାଇବାକୁ 630 କୋଟିର ବିଜ୍ଞପ୍ତି। 7 କିଲୋମିଟର ପାଇଁ 3 ମାସର ଡେଡଲାଇନ୍। 24 ପାଇଁ କିଏ ଯୋଦ୍ଧା, କାହାକୁ ମଇଦାନକୁ ଉତାରିବ ଦଳ? ଏଆଇସିସି ଘୋଷଣା କରିସାରିଲାଣି 82 ପ୍ରାର୍ଥୀଙ୍କ ନାଁ, ଓଡ଼ିଶାରୁ କେହି ବି ନାହିଁ। ପ୍ରଗମନ ଆପ୍ରେ ଟିକେଟ୍ ଚୟନ ରଣନୀତି ଫେଲ୍ ପରେ ମାନସ ମନ୍ଥନ। ପୁରୁଖାଙ୍କ ଉପରେ ପୁଣି ଭରସା। ଷ୍ଟଲୱାର୍ଟଙ୍କ ଲୋକସଭା ପ୍ରାର୍ଥୀ କରିବା ପାଇଁ ପିସିସିର ରଣନୀତି, ବରିଷ୍ଠଙ୍କ ସ୍ୱାଗତ। ଶ୍ରୀମନ୍ଦିର ବିକାଶକୁ ବିରୋଧ ପାଇଁ କାମିଆଙ୍କୁ କରିଥିଲା କି ମୋହରା? ପଦାରେ ପଡ଼ିଲା ରାଜ୍ୟ ବିଜେପି ନେତାଙ୍କ ଦୋମୁହାଁ ନୀତି। କାମିଆଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ସଣ୍ଡେ ବ୍ରଞ୍ଚ ଏପିସୋଡରେ ଆସିଲେ ସ୍ମୃତି ଇରାନୀ। ଉଠିଲା ପ୍ରଶ୍ନ, କେଉଁ ଅଭିସନ୍ଧିରେ ଶ୍ରୀମନ୍ଦିର ଭିଡିଓକୁ ନେଇ ତମାସା କରିଥିଲା ରାଜ୍ୟ ପଦ୍ମଦଳ ନେତା? ଭାଇ ସହ ସମ୍ପର୍କ ଛିନ୍ନ କଲେ ମମତା। ଟିକେଟ ବଣ୍ଟାକୁ ନେଇ ବିବାଦ ତେଜିବା ପରେ ସାନ ଭାଇଙ୍କ ସହ ସମ୍ପର୍କ ତୁଟାଇଲେ ଦିଦି। କହିଲେ ବଂଶବାଦ ରାଜନୀତିରେ ନାହିଁ ବିଶ୍ୱାସ। ଏପଟେ ମହାରାଷ୍ଟ୍ରରେ ଛିଣ୍ଡିଲା ଏନଡିଏ ସିଟ୍ ଭାଗବଣ୍ଟା ଅଙ୍କ। 31 ଆସନରେ ଲଢ଼ିବ ବିଜେପି। ଏକନାଥ ସିନ୍ଦେ ଶିବସେନା ଗୋଷ୍ଠୀକୁ 13 ଏବଂ ଅଜିତ ପାୱାର ଏନସିପିକୁ ମିଳିଲା 4 ଆସନ।